ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ବିଜେଡ଼ିର ପ୍ରାର୍ଥୀ ଥିବା ମନ୍ମଥ ରାଉତରାୟ ସେ ଏକ ମନ୍ତବ୍ୟ ଦେଇଛନ୍ତି ଯେ ଗଣମାଧ୍ୟମ ସଂସ୍ଥାକୁ ବା କିଛି ରିପୋର୍ଟରଙ୍କୁ ନେପାଳୀ ମାଡ଼ ଦରକାର। ନେପାଳରେ ଯେଭଳି କିଛି ସୋସିଆଲ ମିଡ଼ିଆ ବନ୍ଦ କରିଦିଆଗଲା, ତାପରେ ଗଣ୍ଡଗୋଳ ହେଲା ଏବଂ ସାମ୍ବାଦିକଙ୍କ ଉପରେ ପ୍ରହାର କରାଗଲା, ସେମିତି ପ୍ରହାର ଓଡ଼ିଶାର ମଧ୍ୟ କିଛି ସାମ୍ବାଦିକଙ୍କ ଉପରେ ହେବା ଦରକାର। ଯେଉଁ ସାମ୍ବାଦିକଙ୍କ ଉପରେ ସେ ଆକ୍ଷେପ କରି କହିଛନ୍ତି, ସେ ସାମ୍ବାଦିକମାନେ କୁଆଡ଼େ ଯାଇଥିଲେ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମ୍ ଅଲ୍ଟିମେଟରେ ଚିକିତ୍ସାଧୀନ ଥିଲେ, ସେତେବେଳେ ସେମିତି କିଛି ସାମ୍ବାଦିକ ସେମାନେ କୁଆଡ଼େ ସ୍ପାଏ କ୍ୟାମେରା ନେଇକି ସମ୍ ଅଲ୍ଟିମେଟ୍ ହସ୍ପିଟାଲରୁ ନବୀନ ପଟ୍ଟନାୟକଙ୍କ ଚିକିତ୍ସାଧୀନର ଭିଜୁଆଲ ସୁଟିଂ କରିକି ପ୍ରସାରଣ କରିଥିଲେ। ଏହି ପ୍ରସଙ୍ଗ ପରିପ୍ରେକ୍ଷୀରେ ସେ ଆକ୍ଷେପ କରିଛନ୍ତି ଯେ ସେଭଳି ସାମ୍ବାଦିକଙ୍କୁ ନେପାଳୀ ମାଡ଼ ଦରକାର। କିଏ ସେ ମନ୍ମଥ ରାଉତରାୟ? କିଏ କଥା କହିବା ପାଇଁ? ରାଜନୀତି କରୁଛନ୍ତି, ଆସିକି ରାଜନୀତି କରୁଛନ୍ତି, କହୁଛନ୍ତି ଯେ ସାମ୍ବାଦିକଙ୍କୁ ମାଡ଼ ଦରକାର। ମୋତେ ଲାଗୁଛି ଯେ ମନ୍ମଥ ରାଉତରାୟଙ୍କର ବୁଦ୍ଧିଭ୍ରଷ୍ଟ ହୋଇଯାଇଛି। ଏଭଳି କଥା କହିବା ପୂର୍ବରୁ ସେ ହଜାର ଥର ଭାବିଚିନ୍ତି କହିବା ଦରକାର ଥିଲା। କେଉଁ ସାମ୍ବାଦିକଙ୍କୁ ନେପାଳୀ ମାଡ଼ ଦରକାର କି କେଉଁ ରାଜନେତାକୁ ନେପାଳୀ ମାଡ଼ ଦରକାର, ସେ କଥା ସମୟ କହିବ। କିନ୍ତୁ ଆପଣ ମୋତେ କହୁଛି ଏଭଳି କଥା କହିବା ପୂର୍ବରୁ ଭାବିବା ଦରକାର। ଯିଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ କାମ କରୁଛି, ଦିନ ରାତି କାମ କରୁଛି। ଆପଣ ଯେତେବେଳେ ପାଇଲଟ ଥିଲେ, ଆପଣଙ୍କ ରାଜନୀତିରେ କ'ଣ କରୁଥିଲେ? ରାଜନୀତିରେ ଆପଣ କେମିତି ଆସିକି ଟିକେଟ ପାଇଲେ? ଆପଣଙ୍କର କ'ଣ ଯୋଗ୍ୟତା ଥିଲା ରାଜନୀତି କରିବା ପାଇଁ? ଏବଂ ଯେତେବେଳେ ଆପଣ ଆସି ଟିକେଟ ପାଇଲେ ଏବଂ ରାଜନୀତି କରିବା ପାଇଁ ଚିନ୍ତା କଲେ, ସେତେବେଳେ ଆପଣଙ୍କର ଯେଉଁ ପ୍ରଚାର ପ୍ରସାର କିଏ କରିଥିଲା? ଏ ସାମ୍ବାଦିକମାନେ କରିଥିଲେ ନା। ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କ ଖବର ପ୍ରଚାର ପ୍ରସାର କରିଥିଲେ, ଆପଣଙ୍କ ବାଇଟ୍ ନେଇଥିଲେ, ଇଣ୍ଟରଭ୍ୟୁ କରିଥିଲେ। ସେ କଥା ଆପଣ ଭୁଲିଗଲେ। ଆପଣଙ୍କୁ ଦରକାର ହେଉଛି ଯେ ସେଭଳି ସାମ୍ବାଦିକଙ୍କୁ ନେପାଳୀ ମାଡ଼ ଦରକାର। କିଏ ସେ ଆପଣ କହିବା ପାଇଁ? ଏବଂ ଏ କଥା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା।
ନା, ଆପଣ
ଏବଂ ଏଭଳି କହିବା କଥାରୁ, ଏଭଳି କଥାରୁ ସେ ଭବିଷ୍ୟତରେ ନିବୃତ୍ତ ରହିବା ଉଚିତ। ଏବଂ ଯେତେବେଳେ କୌଣସି ମନ୍ତବ୍ୟ ଦେବେ, ସର୍ବସାଧାରଣରେ ମନ୍ତବ୍ୟ ଦେବେ ବା ଗଣମାଧ୍ୟମରେ ମନ୍ତବ୍ୟ ଦେବେ, ସେତେବେଳେ ଅତି କମ୍ ସେ ମନ୍ମଥ ବାବୁ ଭାବିଚିନ୍ତି କଥା କୁହନ୍ତୁ। ଏଭଳି କଥା କହିବା ପୂର୍ବରୁ ନିବୃତ୍ତ ରୁହନ୍ତୁ। ନହେଲେ ଯାହା ହବ, ନେପାଳୀ ମାଡ଼ ସାମ୍ବାଦିକଙ୍କ ଉପରେ ପଡ଼ିବ କି ଆପଣଙ୍କ ଉପରେ ପଡ଼ିବ, ତା ଦେଖିବେ।